ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ଚଳଚଞ୍ଚଳ। ପ୍ରମୁଖ ଉଭୟ ଜାତୀୟ ଦଳ କଂଗ୍ରେସ ଓ ବିଜେପି ରାଜ୍ୟରେ ସରକାର ଗଠନ ନେଇ ନିଜ ନିଜର ପ୍ରୟାସ ଚଳାଇଛନ୍ତି। ବିଭିନ୍ନ ସମୟରେ ବିଜେପିର କେନ୍ଦ୍ରୀୟ ନେତା ଓ ମନ୍ତ୍ରୀମାନେ ଆସି ନିଜର ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ସେଭଳି କଂଗ୍ରେସର ମୁଖିଆ ଯୁବ ଚେହେରା ରାହୁଲ ଗାନ୍ଧୀ ଆସି ରାଜ୍ୟରେ ଭାରତ ଯୋଡ଼ କାର୍ଯ୍ୟକ୍ରମ କରି କଂଗ୍ରେସ ଦଳର ସଂଗଠନ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଠିକ୍ ସେତିକି ବେଳେ ରାଜ୍ୟ କଂଗ୍ରେସର ଯୁବ ଚେହେରା, କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି ତଥା ରାଜ୍ୟର 99 ନମ୍ବର ବିଧାନସଭା କ୍ଷେତ୍ରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି କଂଗ୍ରେସକୁ ବାଏ ବାଏ କରି କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ଜିଲ୍ଲା କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। ଅଂଶୁମାନ ମହାନ୍ତି ହେଉଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି। ଅଂଶୁମାନ ମହାନ୍ତି ନିଜ ଇସ୍ତଫା ପତ୍ରରେ କଂଗ୍ରେସର ପ୍ରାଥମିକ ସଦସ୍ୟ ସହ ଜିଲ୍ଲା ସଭାପତି ପଦ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ଅଂଶୁମାନ ବର୍ତ୍ତମାନ ଶଙ୍ଖ ଫୁଙ୍କିବା ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ଅଂଶୁମାନଙ୍କ ଇସ୍ତଫା ପରେ ଉଭୟ ବିଜେଡି ଓ ବିଜେପିର ଆଶାୟୀମାନେ ସଂଗଠିତ ହେଉଛନ୍ତି। ଯୁବ ଚେହେରା ଭାବେ ପରିଚିତ ଅଂଶୁମାନ ମହାନ୍ତି ନିଜର ସାଂଗଠନିକ ଦକ୍ଷତା, ନେତୃତ୍ୱ ନେବା କୌଶଳ ଯୋଗୁଁ ରାଜ୍ୟ କଂଗ୍ରେସ ଦଳ ତାଙ୍କୁ ଜିଲ୍ଲା ସଭାପତି ଭାବେ ଅବସ୍ଥାପିତ କରିଥିଲା। ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ିବା ନେଇ ଦୀର୍ଘଦିନ ହେବ ଚର୍ଚ୍ଚା ଲାଗି ରହିଥିଲା। ଅଂଶୁମାନ ଅନେକ ସମୟରେ ଶାସକ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକଙ୍କ ସହ ବହୁ ହେଭିୱେଟ୍ ନେତାଙ୍କ ଯୋଗ ସୂତ୍ରରେ ରହି ଆସୁଥିଲେ। ଅଂଶୁମାନଙ୍କ ବାପା ସ୍ୱର୍ଗତ ନଳିନୀ ମହାନ୍ତିଙ୍କର ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହ ଘନିଷ୍ଠ ଥିଲା, ଯାହାକୁ ନେଇ ଅଂଶୁମାନ ନିଜର ପାରିବାରିକ ସମ୍ପର୍କ ନେଇ ବିଜେଡିର ବହୁ ପୁରୁଖା ହେଭିୱେଟ୍ ନେତାଙ୍କ ସହ ଭଲ ସମ୍ପର୍କରେ ଥାନ୍ତି। ସେଥିଲାଗି ଅଂଶୁମାନ ଗତକାଲି କଂଗ୍ରେସରୁ ଇସ୍ତଫା ପରେ ଶଙ୍ଖ ଫୁଙ୍କିବା ନେଇ ବେଶ୍ ଚର୍ଚ୍ଚା ଲାଗି ରହିଥିବା ବେଳେ ଜାତୀୟ ଦଳ ବିଜେପି ବି ଅଂଶୁମାନଙ୍କ ଉପରେ ନଜର ରଖିଛି। ଅଂଶୁମାନ ମହାନ୍ତି 2014 ନିର୍ବାଚନରେ ମୋଟ 76,866 ଖଣ୍ଡ ଭୋଟ ପାଇ ନିକଟତମ ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ 5429 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2014 ନିର୍ବାଚନରେ କଂଗ୍ରେସର ଅଂଶୁମାନ 76,866, ଧ୍ରୁବଚରଣ ସାହୁ ବିଜେଡିର 71,377 ଖଣ୍ଡ ଭୋଟ ପାଇଥିବା ବେଳେ ଜାତୀୟ ଦଳ ବିଜେପିର ଜ୍ଞାନ ବେଉରା ମାତ୍ର 6632 ଖଣ୍ଡ ଭୋଟ ପାଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।